ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ। ଆମେ ଏବେ ବୁଲି ବାହାରିଲୁ ଦିଲ୍ଲୀର ସେଇ ଜାଗା, ଯେଉଁ ଜାଗାକୁ ଦେଖିବାକୁ ସମସ୍ତଙ୍କ ଭିତରେ ଆଗ୍ରହ ଥାଏ। କେମିତି ଦିଲ୍ଲୀ ଗଲେ ବୁଲିବୁ, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ଦେଖିବୁ। ଏଇ ତା ଭିତରକୁ ଆମେ ବୁଲି ବାହାରିଲୁ। ଦି ପାଖ ଗଛଲତାରେ ପରିପୂର୍ଣ୍ଣ ସୁନ୍ଦର ପରିବେଶ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ। ଏଇପଟେ ଆମେ ମୁଖ୍ୟ ସମାଧି ପୀଠକୁ ଚାଲି ଚାଲି ଗଲୁ। ଯେଉଁଠି ମୁଖ୍ୟ ସମାଧି ପୀଠ, ସେଠାରେ ସବୁବେଳେ ଦୀପ ଜଳୁଛି। ୟା ଭିତରେ ବି ଫଟୋ ଉଠାଇବା ପାଇଁ ଆଲାଉ ଅଛି। ଇଏ ହେଉଛି ସେଇ ଜାଗା ଯେଉଁଠି ମୁଖ୍ୟ ମହାତ୍ମା ଗାନ୍ଧୀଙ୍କର ସମାଧି। ସେଇ ଯେଉଁ କାଚ ଘର ଭିତରେ ସବୁବେଳେ ଦୀପ ଜଳୁଛି। ଦୀପ କେତେବେଳେ ବି ଲିଭିବାର ନାହିଁ। ସେଠି ଫଟୋଗ୍ରାଫର ଅଛନ୍ତି। ତମେ ଯଦି ଚାହିଁବ, ସେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ତମକୁ ଫଟୋ କାଢ଼ିକି ଦେବେ। ତା ଭିତରେ ଆମେ ପ୍ରାୟ ଘଣ୍ଟେରୁ 2 ଘଣ୍ଟା ବୁଲିଲୁ। ବହୁତ ପରିବେଶ ବହୁତ ଭଲ ଲାଗିଲା ବୁଲିବାକୁ। ନା ସେତେ ଗହଳ ଅଛି, ନା ପରିବେଶ ପାଇଁ କିଛି ଖରାପ ଅଛି। ବହୁତ ଭଲ ଲାଗିଲା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ବୁଲିବାକୁ। ଇଏ ହେଉଛି ତା ଚାରିପାଖ। କିଏ ଉପରେ ଚାଲି ଚାଲି ବି ବୁଲି ପାରୁଛନ୍ତି ଟୁରିଷ୍ଟମାନେ। କେଡ଼େ ବଡ଼ ଜାଗାରେ ତିଆରି ହୋଇଛି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠକୁ ବୁଲିବାକୁ କାହିଁ କେତେ ଆଡ଼ୁ ଲୋକ ଆସୁଛନ୍ତି ଦେଶ ବିଦେଶରୁ। ବହୁତ ଜାଗା ବୁଲିଲୁ, କିନ୍ତୁ ଏ ଜାଗା ବୁଲିବାକୁ ଗୋଟେ ନିଆରା ଲାଗିଲା। ବହୁତ ସୁନ୍ଦର ପରିବେଶ, ଆଉ ପରିବେଶ ବି ପରିଷ୍କାର ମଧ୍ୟ। ଯଦି କେତେବେଳେ ବୁଲିବାକୁ ଆସୁଛନ୍ତି, ତାହେଲେ ଜାଗା ଠିକ୍ ଲାଗିବ ନିଶ୍ଚୟ।